ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟିଏ ବଡ଼ ଘୋଷଣା କରିଛନ୍ତି, ଯେମିତିକି ଓଡ଼ିଶାର ପ୍ରତ୍ୟେକ ମହିଳାମାନେ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାକୁ ଅନଲାଇନରେ ଆବେଦନ କରିବା ପାଇଁ ଅପେକ୍ଷା କରିଛନ୍ତି। ଏହା ମଧ୍ୟରେ ଆମର ଉପମୁଖ୍ୟମନ୍ତ୍ରୀ ଗୋଟିଏ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି କି ଏହି ସୁଭଦ୍ରା ଯୋଜନାରୁ କେତେକ ମହିଳା ବାଦ୍ ପଡ଼ିବେ। ତେବେ କେଉଁମାନେ ଏହି ଯୋଜନାରୁ ବାଦ୍ ପଡ଼ିବେ ଏବଂ ଆପ୍ଲାଏ କରିପାରିବେ ନାହିଁ, ଆପ୍ଲାଏ କଲେ ମଧ୍ୟ ତାହା ଡିସମିସ୍ ହୋଇଯିବ। ଏବଂ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ବି ଏହି ଯୋଜନାରୁ ବାଦ୍ ପଡ଼ିବେ, ତେବେ ସେମାନେ କ'ଣ କଲେ ପୁଣି ଥରେ ଆପ୍ଲାଏ କରିପାରିବେ। ତ ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୁଭଦ୍ରା ଯୋଜନାରେ ଓଡ଼ିଶାର ପ୍ରତ୍ୟେକ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ମିଳିବ। ଏବଂ ବର୍ତ୍ତମାନ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଯିଏକି ଆମର ଶ୍ରୀମତୀ ପ୍ରଭାତୀ ପରିଡ଼ା, ସେ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ସୁଭଦ୍ରା ଯୋଜନାରୁ କେତେକ ମହିଳାମାନେ ବାଦ୍ ପଡ଼ିବେ ଓ ଅଗଷ୍ଟ ମାସ 15 ତାରିଖ ସୁଦ୍ଧା ମୋଡାଲିଟି ଆସିଯିବ। କାହାର ମୋଡାଲିଟି ନା ଏହି ସୁଭଦ୍ରା ଯୋଜନାର ମୋଡାଲିଟି ଆସିଯିବ, ମାନେ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ, କେତେ ବର୍ଷରୁ ମହିଳାମାନେ ଏଥିରେ ଆବେଦନ କରିପାରିବେ, ଏହା ପ୍ରକୃତରେ ଜଣାପଡ଼ିଯିବ। ଏବଂ ଏବେ ଜାଣିବା କେଉଁ ମହିଳାମାନେ ଏହି ଯୋଜନାରୁ ବାଦ ପଡ଼ିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଫ୍ୟାମିଲିରେ ଦୁଇ ଜଣ ମହିଳା ଅଛନ୍ତି, ତେବେ ସେହି ଦୁଇ ଜଣ ମହିଳାଙ୍କ ମଧ୍ୟରୁ କେବଳ ଜଣେ ମହିଳା ହିଁ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିପାରିବେ ବା ଆବେଦନ କରିପାରିବେ ଓ ତାଙ୍କୁ 50,000 ଟଙ୍କାର ଭାଉଚର ମିଳିବ। ଯଦି ଦୁଇ ଜଣ ଯାକ ଆପ୍ଲାଏ କରନ୍ତି, ତେବେ ଜଣେ ମହିଳାଙ୍କର ଡିସମିସ୍ ହୋଇଯିବ। ତ ଏହି ଖବରଟିକୁ ଆଜି ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଯଦି ଆପଣ ଜାଣିବାକୁ ଚାହୁଁଥାନ୍ତି କି ସୁଭଦ୍ରା ଯୋଜନାରୁ ଯେଉଁମାନେ ବାଦ ପଡ଼ିବେ, ସେମାନେ କ'ଣ କଲେ ପୁଣି ଥରେ ସେମାନେ ଆପ୍ଲାଏ କରିପାରିବେ, ତ ଏସବୁ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।